ନମସ୍କାର ବନ୍ଧୁଗଣ, ତେବେ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓର ବିଷୟବସ୍ତୁ ରଖିଛି ମାନବ ଜୀବନର ଉଦ୍ଦେଶ୍ୟ କ'ଣ ବା ମାନବତା ଜୀବନରେ କ'ଣ କରିବା ଉଚିତ, କେଉଁ କାର୍ଯ୍ୟ ପାଇଁ ମାନବ ଜୀବନ ସେ ପାଇଛି, ଏହି ଭିଡ଼ିଓଟିରୁ ଆମେ ଜାଣିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ତେବେ ବନ୍ଧୁଗଣ, ଗୋଟିଏ ବିଶେଷ ଧ୍ୟାନୋପଯୋଗୀ କଥା ହେଲା, ଏହି ମାନବ ଶରୀର କେବଳ ଆତ୍ମକଲ୍ୟାଣ କରିବା ଉଦ୍ଦେଶ୍ୟରେ ହିଁ ମିଳିଛି। ଆମେ ବୁଝିପାରୁନାହିଁ ଯେ ଏହି ସୁନ୍ଦର ଶରୀର ଆମେ ପାଇଛେ, କ'ଣ ପାଇଁ ପାଇଛେ? କେବଳ ମାନବର ବା ଅନ୍ୟମାନଙ୍କର ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ଆମେ ପାଇଛେ। ଭଗବାନ ଆମକୁ ମନୁଷ୍ୟ ସବୁଠୁ ସୁନ୍ଦର ଜନ୍ମ ଦେଇଛନ୍ତି, କାହିଁକି ନା ଆମେ କିଛି ସଂସାର ପ୍ରତି ଭଲ କର୍ମ କରିବା ବା ଭଲ ଜ୍ଞାନ, ଅନ୍ୟମାନଙ୍କୁ ଜ୍ଞାନ ପ୍ରାପ୍ତ କରାଇବା ଆମର ଉଦ୍ଦେଶ୍ୟ। ତେଣୁ ଧନ ଅର୍ଜନ କରିବା ଏବଂ ଭୋଗ କରିବା ବା ଉପଭୋଗ କରିବା ମାନବ ଶରୀରର ଉଦ୍ଦେଶ୍ୟ ନୁହେଁ। ଭୋଗ ପ୍ରତ୍ୟେକ ଯୋନିରେ ଉପଭୋଗ କରାଯାଇପାରେ। ଦେବତାଙ୍କ ଠାରୁ ଆରମ୍ଭ କରି ନର୍କରେ ପତିତ ଜନ୍ତୁମାନଙ୍କୁ ମଧ୍ୟ ଭୋଗ ମିଳିଥାଏ। ଇନ୍ଦ୍ରିୟ ଜନିତ ଭୋଗ ସ୍ୱର୍ଗରେ ମଧ୍ୟ ମିଳେ ଏବଂ ନର୍କରେ ମଧ୍ୟ ମିଳେ। ନର୍କରେ ଘୋର ଯାତନା ଦିଆଯାଏ, ତତଲା ତେଲରେ ପକାଇ ଦିଆଯାଏ, ଶରୀରକୁ ଖଣ୍ଡ ଖଣ୍ଡ କରିଦିଆଯାଏ, ଯାହାକି ଆମେ ଗ୍ରନ୍ଥରୁ ଶୁଣିବାକୁ ପାଇଛେ। ତଥାପି ନର୍କରେ ପଡ଼ିଥିବା ଜୀବ ମରେ ନାହିଁ। ତତଲା ତେଲରୁ ବାହାର କରିଦିଆଗଲେ ତାକୁ ସୁଖ ଅନୁଭବ ହୁଏ। ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ ଦୁଃଖ ହୁଏ, କିନ୍ତୁ ପୁଣି ଶରୀର ମିଳିଗଲେ ଏକ ପ୍ରକାର ସୁଖ ମିଳେ। ଏହିପରି ଭାବରେ ଇନ୍ଦ୍ରିୟଜନିତ ସୁଖ ତ ନର୍କରେ ମଧ୍ୟ ମିଳେ। କୁକୁର, ଗଧ, ଘୁଷୁରୀ ପ୍ରଭୃତିଙ୍କୁ ମଧ୍ୟ ସୁଖ ମିଳିଥାଏ, କିନ୍ତୁ ମନୁଷ୍ୟ ଶରୀର ସୁଖ ଭୋଗିବା ପାଇଁ ବା ବିଳାସ ବ୍ୟସନରେ ରହିବା ପାଇଁ ମିଳିନାହିଁ। ଦୁଃଖ ଭୋଗିବା ପାଇଁ ମଧ୍ୟ ମନୁଷ୍ୟ ଶରୀରର ଉଦ୍ଦିଷ୍ଟ ନୁହେଁ। ସ୍ୱର୍ଗରେ ସୁଖର ପ୍ରାଧାନ୍ୟ ଥାଏ ଏବଂ ନର୍କରେ ଦୁଃଖର ପ୍ରାଧାନ୍ୟ ଥାଏ। ମନୁଷ୍ୟ ଶରୀରରେ ଦୁଃଖ ଓ ସୁଖ ଉଭୟ ଆସେ, କିନ୍ତୁ ସୁଖ ଓ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ସବୁବେଳ ପାଇଁ ଆମେ ସତତ ଚେଷ୍ଟା କରିବା ଯେ ଅନ୍ୟମାନଙ୍କର ବା ଆମ ମାନବ ସମାଜ ହେଉ କି ବିଶ୍ୱର କଲ୍ୟାଣ, ଆତ୍ମକଲ୍ୟାଣ କରିବା ପାଇଁ ଚେଷ୍ଟା କରିବା ବା ସତତ ଚେଷ୍ଟା କରିବା ଉଚିତ। ତେଣୁ ଏଥିପାଇଁ ହିଁ ଆମକୁ ମନୁଷ୍ୟ ଶରୀର ମିଳିଛି। ଗୋଟିଏ ମାର୍ମିକ କଥା ପ୍ରତି ଲକ୍ଷ୍ୟ ଦିଅନ୍ତୁ, ମନୁଷ୍ୟକୁ ଯେତେ ସୁଖ ଓ ସୁବିଧା ମିଳେ ତାହା କେବଳ ଅନ୍ୟମାନଙ୍କ ହିତ କରିବା ପାଇଁ ମିଳେ ଏବଂ ତା ଜୀବନରେ ଯେତେ ଦୁଃଖ ଅସୁବିଧା ଆସେ ତାହା କେବଳ ସୁଖ ଭୋଗର ଇଚ୍ଛା ଦୂର କରିବା ପାଇଁ ଆସେ। ଏଇ ଦୁଇଟି କଥା ଯଦି ଆପଣମାନେ ନିଜ ବିଚାର ବୁଦ୍ଧିକୁ ନେଇ ଆସିବେ, ତେବେ ସଂସାରର କୌଣସି ଅନିତ୍ୟ ଦୁଃଖ କି ସୁଖ ଆପଣମାନଙ୍କୁ କୌଣସିଥିରେ ପ୍ରଭାବିତ କରିପାରିବ ନାହିଁ। ଏଇ ଦୁଇଟି କଥା ଖୁବ୍ ବିଚାରଣୀୟ। ସାଂସାରିକ ସୁଖ କ'ଣ? ଯାହା ଆମେ ଇଚ୍ଛା କରୁଛୁ ସେହି ଜିନିଷ ମିଳିଗଲେ ଏକ ପ୍ରକାର ସୁଖ ଅନୁଭବ ହେଉଛି। ଉଦାହରଣାର୍ଥ, ଧନର ଲାଳସା ଯଦି ଆମ ମନ ଭିତରେ ରହୁଛି, ତେବେ ଧନ ଯେତେବେଳେ ମିଳିଯାଉଛି ଆମେ ସୁଖ ଅନୁଭବ କରୁଛୁ। ଅଧିକ ଭୋକ ଯେତେବେଳେ ଲାଗୁଛି, ଆମେ ଯେତେବେଳେ ଖାଦ୍ୟ ପାଇଯାଉଛୁ, ସେତେବେଳେ ଆମେ ଏକ ପ୍ରକାର ସୁଖ ଅନୁଭବ କରୁଛୁ। ଅଧିକ ଶୋଷ ଯେତେବେଳେ ଲାଗୁଛି, ସେତେବେଳେ ଆମକୁ ଜଳ ମିଳିଯାଉଛି, ସେତେବେଳେ ବି ମଧ୍ୟ ଆମେ ସୁଖ ଅନୁଭବ କରୁଛୁ। ତେଣୁ ଏହିପରି ଭାବରେ କାମନା ପୂରଣ ହେଲେ ସୁଖ ମିଳିଥାଏ। ଏହି ସୁଖ ପ୍ରକୃତରେ କାମନାର ଅଧୀନ। ଯଦି ଅଧିକ ଭୋକ ଲାଗୁନଥାଏ, ତେବେ ଯେତେ ଭଲ ଖାଦ୍ୟ ମିଳିଲେ ବି ସୁଖ ଅନୁଭୂତ ହେବ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣମାନଙ୍କର ଖାଦ୍ୟ ଖାଇବାକୁ ଇଚ୍ଛା ନଥିବ, ଆପଣମାନଙ୍କୁ ଯେତେ ସୁନ୍ଦର ଖାଦ୍ୟ ଦେଲେ ମଧ୍ୟ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ ନାହିଁ। ତେଣୁ ମନରେ ଲୋଭ ନଥିଲେ ଧନ ମିଳିଲେ ମଧ୍ୟ ସୁଖ ଅନୁଭୂତ ହେବ ନାହିଁ। ତାତ୍ପର୍ଯ୍ୟ ହେଲା, ଯେଉଁ ଜିନିଷ ନ ମିଳିବାର ଦୁଃଖ ଦେଉଥିବ ତାହା ହିଁ ମିଳିବା ଦ୍ୱାରା ସୁଖ ହେବ। ସାଂସାରିକ ପଦାର୍ଥର ଅଭାବ ଦୁଃଖ ଦେଉଥିଲେ ହିଁ ତାହାର ସୁଖ ସଂଯୋଗରେ ସୁଖ ହିଁ ମିଳିବ। ଯଦି ଦୁଃଖ ନଥିବ, ତେବେ ସଂସାରର ପଦାର୍ଥ ସୁଖ ଦେଇପାରିବ ନାହିଁ। ଅତଏବ ସେହି ସୁଖର ମୂଳ କାରଣ ହେଉଛି ଦୁଃଖ ଏବଂ ସୁଖ ଭୋଗି ସାରିବା ପରେ ମଧ୍ୟ ଦୁଃଖ ଅବଶ୍ୟ ଆସିବ। ଉଦାହରଣ ସ୍ୱରୂପ, ଧନ ମିଳିଗଲେ ସୁଖ ଅନୁଭୂତ ହୁଏ ଏବଂ ଧନ ଚାଲିଗଲେ ଦୁଃଖ ଅନୁଭୂତ ହୁଏ। ଅନୁକୂଳ ପଦାର୍ଥ ମିଳିଲେ ସୁଖ ଅନୁଭୂତ ହୁଏ ଏବଂ ତାହା ନଷ୍ଟ ହୋଇଗଲେ ଦୁଃଖ ଅନୁଭୂତ ହୁଏ। ସୁଖ ଆସିଲେ ଭଲ ଲାଗେ ଏବଂ ଚାଲିଗଲେ ଖରାପ ଲାଗେ। ଅନ୍ୟ ପକ୍ଷରେ ଦୁଃଖ ଆସିଲେ ଖରାପ ଲାଗେ ଏବଂ ଚାଲିଗଲେ ଭଲ ଲାଗେ। ତେଣୁ ଭଲ ଲାଗିବା ଓ ଖରାପ ଲାଗିବା ଉଭୟ ପରିସ୍ଥିତିରେ ହୁଏ। ଏକ ପକ୍ଷରେ ସୁଖ ଓ ଅନ୍ୟ ପକ୍ଷରେ ଦୁଃଖ, କିନ୍ତୁ ଉଭୟକୁ ତଉଲ କରି ଦେଖିଲେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ମନୁଷ୍ୟର ସାଧାରଣ ବୁଦ୍ଧି ଆରମ୍ଭକୁ ଦେଖେ, ତାହାର ପରିଣାମକୁ ଦେଖେନି। ମାତ୍ର ବିଚାରବାନ ମନୁଷ୍ୟ ପରିଣାମ ପ୍ରତି ଦୃଷ୍ଟି ଦିଅନ୍ତି। ପରିଣାମ ପ୍ରତି ଦୃଷ୍ଟି ଦେଉଥିବା ମନୁଷ୍ୟକୁ ବିବେକୀ ମନୁଷ୍ୟ କୁହାଯାଏ। ପରିଣାମକୁ ନ ଦେଖି ଆରମ୍ଭକୁ ଦେଖୁଥିବା ଲୋକ ପଶୁ ସଙ୍ଗେ ସମାନ। ଯେଉଁ ଭୋଗୀ ବ୍ୟକ୍ତି ଜିହ୍ୱା ଲାଳସା ରୂପକ ସାମାନ୍ୟ ସୁଖର ବଶବର୍ତ୍ତୀ ହୋଇ କୁପଥ୍ୟ ସେବନ କରେ, 3 ଅଙ୍ଗୁଳି ପରିମିତ ଜିଭର ବଶୀଭୂତ ହୋଇ 3.5 ହାତର ଶରୀରକୁ ଖରାପ କରେ, ତାକୁ ବିଚାରବନ୍ତ କୁହାଯିବ କି? କେବେ ବି କୁହାଯିବ ନାହିଁ। ଯେ କୁପଥ୍ୟ ସେବନ କରେ ସେ ହେଉଛି ବିଚାରବାନ ଓ ବୁଦ୍ଧିମାନ। ଯେ କୁପଥ୍ୟ ସେବନ କରେ ନାହିଁ ସେ ହିଁ ହେଉଛି ଦୁନିଆରେ ବା ସଂସାରରେ ବିଚାରବାନ ବା ବୁଦ୍ଧିମାନ ମନୁଷ୍ୟ। ଯେଉଁ କର୍ମ କଲେ ନର୍କ ଭୋଗିବାକୁ ପଡ଼େ, 84 ଲକ୍ଷ ଯୋନିରେ ଘୂରିବାକୁ ପଡ଼େ, ବାରମ୍ବାର ଦୁଃଖ ଭୋଗିବାକୁ ପଡ଼େ, ବିଚାରବାନ ମନୁଷ୍ୟ ସେପରି କର୍ମ କେବେ ବି କରନ୍ତି ନାହିଁ। ସେ ସେହିପରି କର୍ମର ପାଖ ମାଡ଼ନ୍ତି ନାହିଁ ଯେଉଁ କର୍ମ କଲେ ଜୀବନ ସବୁଦିନ ପାଇଁ ଦୁଃଖମୟ ହେଇଯିବ ଓ ସେହି କର୍ମ ହିଁ ସେ କରିବାକୁ କେବେ ବି ଆଗ୍ରହ ପ୍ରକାଶ, ସେହିପରି କର୍ମର ପାଖ ମାଡ଼ନ୍ତି ନାହିଁ ଯେଉଁ କର୍ମ କଲେ ଜୀବନ ସବୁଦିନ ପାଇଁ ଦୁଃଖମୟ ହୁଏ। ମନୁଷ୍ୟଠାରେ ବିବେକର ପ୍ରାଧାନ୍ୟ ରହିଛି। ସେହି ବିବେକକୁ ମହତ୍ତ୍ୱ ଦେଇ ଆତ୍ମୋଦ୍ଧାର କରିବାକୁ ହେବ। ବିବେକ ପରିଣାମ ଉପରେ ବିଚାର କରିବା ପାଇଁ ମିଳିଛି। ସାମୟିକ ସୁଖରୁ ରସ ନେବା ପାଇଁ ବିବେକ ମିଳିନାହିଁ। ଏହିପରି ଭାବୁଥିବା ମନୁଷ୍ୟ ଓ ପଶୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଯେ ପରିଣାମକୁ ଦେଖେ ସେ ହିଁ ମନୁଷ୍ୟ ପଦବାଚ୍ୟ। ବର୍ତ୍ତମାନ ଭୋଗ ଉପଭୋଗ କରିବାରେ, ଧନ ସଂଗ୍ରହ କରିବାରେ ଲିପ୍ତ ରହିଲେ ମରିବା ପରେ ଧନାଦି ପଦାର୍ଥ ତ ରହିବ ନାହିଁ, କିନ୍ତୁ ନିଜ କୃତକର୍ମର ଫଳ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତେଣୁ ଏଠାରେ ଧନ ଅର୍ଜନ କରନ୍ତୁ, ଶରୀର ନିର୍ବାହର ବ୍ୟବସ୍ଥା ମଧ୍ୟ କରନ୍ତୁ, କିନ୍ତୁ ସାବଧାନ, ଯେପରି ଲୋଭରେ ଭୋଗରେ ଲିପ୍ତ ନ ରୁହନ୍ତି। ଗୃହସ୍ଥାଶ୍ରମରେ ରହି ଧନ ଅର୍ଜନ କରନ୍ତୁ, ସୁବିଧାରେ ମଧ୍ୟ ରୁହନ୍ତୁ, ମାତ୍ର ଏସବୁ ଲୋଭ ବୁଦ୍ଧି ଓ ଭୋଗ ବୁଦ୍ଧିରେ ନ କରନ୍ତୁ। ତାତ୍ପର୍ଯ୍ୟ ହେଲା, ଲୋଭ ବୁଦ୍ଧିରେ ଧନ ଅର୍ଜନ କରିବା ଏବଂ ଭୋଗ ବୁଦ୍ଧିରେ ସାଂସାରିକ ସୁଖ ଭୋଗ କରିବା ସର୍ବଦା ବର୍ଜନୀୟ। ଗୀତାରେ ଅଛି ଯେ ରାଗ ଦ୍ୱେଷ ବର୍ଜିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ କଲେ ଏକ ପ୍ରସନ୍ନତା ମିଳେ, ସେହି ପ୍ରସନ୍ନତା ଦ୍ୱାରା ଦୁଃଖ ନଷ୍ଟ ହୋଇଯାଏ। ଏହିପରି ପ୍ରସନ୍ନଚେତ ସାଧକର ବୁଦ୍ଧି ଶୀଘ୍ର ପରମାତ୍ମା ତତ୍ତ୍ୱରେ ସ୍ଥିତ ହୋଇଥାଏ। ତେଣୁ ଧନ ଅର୍ଜନ କରନ୍ତୁ ଏବଂ ତାହାଦ୍ୱାରା ଅନ୍ୟମାନଙ୍କ ଉପକାର କରନ୍ତୁ, କିନ୍ତୁ ସଂଗ୍ରହ କରନ୍ତୁ ନାହିଁ। ଲୋଭ ବୁଦ୍ଧି ହେଲେ ବି ସଂଗ୍ରହ ବୁଦ୍ଧି। ବନ୍ଧୁଗଣ, ଆପଣ ଏଥିରୁ କ'ଣ ତାତ୍ପର୍ଯ୍ୟ ବୁଝିଲେ, ଯେ ଏହାର ସାରମର୍ମ କ'ଣ ବୁଝିଲେ, ଏ ଭିଡ଼ିଓଟିରୁ ଆପଣ କ'ଣ ଶିକ୍ଷା କଲେ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ବିଷୟରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତେବେ ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।